ଭାରତୀୟ ଜନତା ପାର୍ଟି ତରଫରୁ ଦୁଇ ତିନିଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସାମ୍ବାଦିକ ସମ୍ମିଳନୀ ହେ। ବିଶେଷ ଭାବେ ପଦମପୁରରେ ଉପନିର୍ବାଚନ ହେଉଥିବାର ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଲଗାତାର ଚାଷୀଙ୍କର ହିତରେ, ଚାଷୀଙ୍କର ସ୍ୱାର୍ଥରେ ଲଢ଼ି ଆସୁଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଚାଷୀ କେନ୍ତାକରି ପାଇବେ, ସେ ବିଷୟରେ ଭାରତୀୟ ଜନତା ପାର୍ଟିର ଯେ ସାଂସଦ ଅଛନ୍ ସୁରେଶ ପୂଜାରୀ, ଅନେକ ଥର ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠେଇଥିଲେ। ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରତିନିଧି ମଣ୍ଡଳ ଆମେ ଯାଇଥିଲୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ କେନ୍ଦ୍ର କୃଷି ମନ୍ତ୍ରୀଙ୍କର ସହ ବସିକି ଏ ବିଷୟରେ ଆଲୋଚନା କରିଥିଲେ ଏବଂ ଓଡ଼ିଶାର ଯେତେ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଛନ୍, ସମସ୍ତ ଚାଷୀକୁ କେତେ ଟଙ୍କା ମିଳିବ, ସେ ବିଷୟରେ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରି କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଦାବି ପ୍ରସ୍ତାବ କରିଥିଲେ। ଓଡ଼ିଶାରେ ବି ଓଡ଼ିଶା ସରକାର ସାଙ୍ଗେ ଅନେକ ଥର ଆଲୋଚନା ହେଇଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଯୋଗାଇ ଦେବାର ଲାଗି ଯେ ଓଡ଼ିଶା ସରକାରର ଯେ ଭୂମିକା ଅଛି, ଓଡ଼ିଶା ସରକାର ସେ ଭୂମିକା ନିର୍ବାହ ନାଇଁ କରିକିରି ଓଡ଼ିଶା ସରକାର, ବିଜୁ ଜନତା ଦଳର ନେତାମାନେ, ତାଙ୍କର ମନ୍ତ୍ରୀମାନେ ଲମ୍ବା ସମୟ ଧରିକିରି କୃଷକ ଆନ୍ଦୋଳନ ଚାଲିଲା। ଭାରତୀୟ ଜନତା ପାର୍ଟି ସେ ଆନ୍ଦୋଳନକେ ବି ସମର୍ଥନ କଲା, ସେ ଆନ୍ଦୋଳନକେ ଆଜି ବି ସମର୍ଥନ କରୁଛେ। କିନ୍ତୁ ବିଜୁ ଜନତା ଦଳର ବିଧାୟକ ମାନେ, ମନ୍ତ୍ରୀମାନେ ପ୍ରସଙ୍ଗରେ ବିଧାନସଭାରେ କେବେ ସ୍ୱର ଉତ୍ତୋଳନ ନାଇଁ କଲେ। ଏବଂ ଯେତେବେଳେ ଜନ ଅସନ୍ତୋଷ ତୀବ୍ରରୁ ତୀବ୍ର ହେଲା ଓଡ଼ିଶା ସରକାରର ବିରୁଦ୍ଧରେ, ବିଜୁ ଜନତା ଦଳର ମନ୍ତ୍ରୀ ନେତାମାନେ ଜିଲ୍ଲାପାଳ ଅଫିସରେ ଧାରଣା ଦେଲେ ଏବଂ ଉଦ୍ଦେଶ୍ୟ ଥିଲା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଚାଷୀ ନାଇଁ ପାଇବାର ଅସନ୍ତୋଷ ଅଛି, ଅସନ୍ତୋଷରୁ ବର୍ତ୍ତିବାର ଲାଗି, ମୁକୁଳିବାର ଲାଗି ଯେନ୍ମାନେ ଓଡ଼ିଶାରେ ସରକାରରେ ଅଛନ୍ତି, ସେମାନେ ଜିଲ୍ଲାପାଳ ଅଫିସରେ ଦରି ପକେଇକିରି ତଲେ ଧାରଣାରେ ବସିଲେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଚାଷୀ ପାଇବାରେ ଓଡ଼ିଶା ସରକାର କେଉଁ ପ୍ରକାର ଚଞ୍ଚକତା କରିଛେ, ଓଡ଼ିଶା ପ୍ରକାର କମ୍ପାନୀ, ବୀମା କମ୍ପାନୀ ମାନଙ୍କର ସାଙ୍ଗେ କେଉଁ ପ୍ରକାର ଷଡ଼ଯନ୍ତ୍ରରେ ସାମିଲ ହୋଇଛେ, ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଚାଷୀ କାହିଁକି ନାଇଁ ପାଇବାର, ଇତାର ପଛଆଡ଼େ କାରଣ ଅଛି, ଏ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରତିନିଧି ମଣ୍ଡଳୀ ଦିଲ୍ଲୀ ଯାଇଥିଲେ। ମାନ୍ୟବର ବିଧାୟକ ନାଉରୀ ନାୟକ, ବିଜେପି ରାଜ୍ୟ ସମ୍ପାଦକ ମାନନୀୟ ଟଙ୍କଧର ତ୍ରିପାଠୀ, କେନ୍ଦ୍ର ସରକାରଙ୍କର ମନ୍ତ୍ରୀ, କେନ୍ଦ୍ର ସରକାରଙ୍କର ପ୍ରମୁଖ ଶାସନ ସଚିବ ସାଙ୍ଗେ ଆଲୋଚନା କରିକି ଆସିଛନ୍। ସେ ବିଷୟରେ ଆପଣଙ୍କୁ ସବିଶେଷ ତଥ୍ୟ ଆପଣଙ୍କ ପାଖରେ ପ୍ରଦାନ କରିବେ। ଭାରତୀୟ ଜନତା ପାର୍ଟି ଆଜି ସାମ୍ବାଦିକ ସମ୍ମିଳନୀରେ ଦୁଇ ତିନିଟା ପ୍ରସଙ୍ଗ କହୁଛି ଯେ ତୁରନ୍ତ ଓଡ଼ିଶା ସରକାର ତାର ଭୂମିକା ନିର୍ବାହ କରୁ, ଜିଲ୍ଲାପାଳ ଅଫିସରେ ଧାରଣା ଦେବାର ବନ୍ଦ କରିକିରି ଓଡ଼ିଶା ସରକାର କେ ଚାଷୀମାନେ ଭୋଟ ଦେଇଛନ୍, ସରକାରରେ ବସେଇଛନ୍, ଓଡ଼ିଶା ସରକାର ଚାଷୀକେ ବୀମା ଟଙ୍କା ଦେବାର ଲାଗି ଭୂମିକା ନିଭ, ପଳାୟନପନ୍ଥୀ ଭୂମିକା ନେଇ ଜିଲ୍ଲାପାଳ ଅଫିସରେ ଧାରଣାରେ ନାଇଁ ବସୁନ୍। ଏବଂ ଦ୍ୱିତୀୟ କଥା ହଉଛି ଯେ ଭୟଙ୍କର ମରୁଡ଼ି ପଡଲା, ବୀମା କମ୍ପାନୀ ସାଙ୍ଗେ ଷଡ଼ଯନ୍ତ୍ର କରିଛେ ଓଡ଼ିଶା ସରକାର। 100 କୋଟି ଟଙ୍କା ଗଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳୀୟ ପାଣ୍ଠି ସଂଗ୍ରହ କରିছে, ଯେନ୍ଥିର୍ ଲାଗି ବୀମା କମ୍ପାନୀ, ତିନିଟା ବୀମା କମ୍ପାନୀକେ ରାଜ୍ୟ ସରକାର ସହାୟତା କରୁଛେ, ଯେନ୍ମାନଙ୍କର ସାଙ୍ଗେ ଏଗ୍ରିମେଣ୍ଟ ଓଡ଼ିଶା ସରକାର କରିକି ଓଡ଼ିଶାକେ ଆଣିଛି। ଆଜ ତକ କ୍ରପ୍ କଟିଂର ରିପୋର୍ଟ ଓଡ଼ିଶା ସରକାର ଅଧିକାରୀ ମାନେ କଲେ, ଓଡ଼ିଶା ସରକାର ପାଖରେ ରିପୋର୍ଟ ପହଞ୍ଚି ସାରିଲାଣି ବହୁତ ଦିନ ହେଲାନ। ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ସେ କ୍ରପ୍ କଟିଂର ରିପୋର୍ଟକେ ସାର୍ବଜନୀନ କାହିଁକି ନାଇଁ କରବାର? ବିଜୁ ଜନତା ଦଳର ନେତାମାନଙ୍କୁ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ପଚାରୁଛେ ଯେ କ୍ରପ୍ କଟିଂର ରିପୋର୍ଟ ସାର୍ବଜନୀନ କାହିଁକି ନାଇଁ କରବାର ଓଡ଼ିଶା ସରକାର? କେନ୍ ଗ୍ରାମ ପଞ୍ଚାୟତ କେତେ ପରସେଣ୍ଟ ମରୁଡ଼ି ହେଇଛେ, ତାର ଘୋଷଣା ଆଜ ପର୍ଯ୍ୟନ୍ତ କାହିଁକି ଓଡ଼ିଶା ସରକାର ନାଇଁ କରବାର? ଇତାର ପଛରେ କାଣା ଷଡ଼ଯନ୍ତ୍ର ଅଛି? ବୀମା କମ୍ପାନୀକେ ସହାୟତା କରବାର ଲାଗି କ୍ରପ୍ କଟିଂ ରିପୋର୍ଟକେ ଓଡ଼ିଶା ସରକାର ଚାପି ଦେଇଛେ କେ? ତାର ଉତ୍ତର ବିଜୁ ଜନତା ଦଳର ନେତାମାନେ ଓଡ଼ିଶାର ଚାଷୀମାନଙ୍କୁ, ଓଡ଼ିଶାବାସୀକୁ ଦଉନ୍। ଦୁଇ ନମ୍ବର କଥା, ମରୁଡ଼ିରେ ଭୟଙ୍କର ମରୁଡ଼ି ପଡିଲା, ଆଜ ତକ ସେ କ୍ରପ୍ କଟିଂ ରିପୋର୍ଟ ଅଛି। ଓଡ଼ିଶା ସରକାର ଇନପୁଟ ସବସିଡି ଦେବାର କଥା, ଆଜ ପର୍ଯ୍ୟନ୍ତ ପଦମପୁର ସବ୍ ଡିଭିଜନର ଚାଷୀମାନେ ଇନପୁଟ ସବସିଡି ନାଇଁ ପାଇଲେ। ଭାରତୀୟ ଜନତା ପାର୍ଟି ଦାବି କରୁଛେ, ଯଦି ଓଡ଼ିଶାର ପଦମପୁର ଅଞ୍ଚଳର ଚାଷୀମାନଙ୍କର ପ୍ରତି ଓଡ଼ିଶା ସରକାରର ଟିକେ ବି ଦରଦ ଅଛି, ବନ୍ୟା ବାତ୍ୟା ହେଲେ ଶହ ଶହ କୋଟି ଟଙ୍କା ଓଡ଼ିଶା ସରକାର ସେ ଅଞ୍ଚଳକେ ଦଉଛେ। ମରୁଡ଼ି ପଡ଼ିଥିଲା 2021ରେ, ଭୟଙ୍କର ମରୁଡ଼ି। ଓଡ଼ିଶା ସରକାର ତୁରନ୍ତ ଇନପୁଟ ସବସିଡି ଏବଂ ସ୍ୱତନ୍ତ୍ର ପ୍ୟାକେଜ ଚାଷୀମାନଙ୍କର ଲାଗି ଘୋଷଣା କରୁ, ଆମେ ଦାବି କରୁଛୁ। ଏବଂ ଯଦି ଦରଦ ଅଛି, 2017-16 ମସିହାରେ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସୋହେଲା ସମାବେଶରେ କହିଥିଲେ ସବୁ ଚାଷୀଙ୍କୁ 100 ଟଙ୍କା ବୋନସ ଦିଆଯିବା। ଆମେ ଦାବି କରୁଛୁ 100 ଟଙ୍କା ଲେଖା ବୋନସ ଯେନ୍ ଦିନ ମୁଖ୍ୟମନ୍ତ୍ରୀ ଘୋଷଣା କଲେ 2016 ମସିହାରୁ, ସେତିକି ଦିନୁ 100 ଟଙ୍କା ଯେ ବୋନସ ଓଡ଼ିଶାର ଚାଷୀମାନେ ପାଇବେ, ସେ ସବୁ ପଇସା ହିସାବ କରି ଓଡ଼ିଶା ଚାଷୀକେ ଓଡ଼ିଶା ସରକାର ବୋନସ ଦଉ। ଏବଂ ତାର ସାଙ୍ଗେ ପଦମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦାବି କରିକି ଆନ୍ଦୋଳନ ଚାଲିଛେ। ଭାରତୀୟ ଜନତା ପାର୍ଟି ଦାବି କରୁଛେ ଯେ ସ୍ୱତନ୍ତ୍ର ଜିଲ୍ଲା ପଦମପୁର ସବ୍ ଡିଭିଜନକେ ନେଇକି ଓଡ଼ିଶା ସରକାର ତୁରନ୍ତ ଘୋଷଣା କରୁ। ଦାସ କମିଶନର ରିପୋର୍ଟ ହିସାବରେ ତିନିଟା ଜିଲ୍ଲା ଯେ ସମୟରେ ପ୍ରସ୍ତାବିତ ଥିଲା, ସେ ସମୟରେ ପଦମପୁର ସବ୍ ଡିଭିଜନ ଗୋଟେ ଜିଲ୍ଲାର ମାନ୍ୟତା ପାଇବାର ଥିଲା। ଯେ ସମୟରେ 13ରୁ 30ଟା ଜିଲ୍ଲା ହେଲା, ସେ ସମୟରେ ପଦମପୁର ସବ୍ ଡିଭିଜନ ଜିଲ୍ଲା ଗଠନ ନାଇଁ ହେଇପାରିଲା। ଦୁର୍ଭାଗ୍ୟର ବିଷୟ ପଦମପୁର ସବ୍ ଡିଭିଜନ ଲାଗି। ସେ ସମୟରେ ଯେ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ବାବୁ, ବିଜୁ ବାବୁ ପଦମପୁର ସବ୍ ଡିଭିଜନକେ ଜିଲ୍ଲା ଘୋଷଣା ନାଇଁ କରିକିରି ଯେ ଭୁଲ କରିଛନ୍ ଏବଂ ନବୀନ ବାବୁ ଯେନ୍ ବିଜୁ ବାବୁଙ୍କର ସ୍ୱପ୍ନ ପୂରଣ କରବାର କଥା ସବୁବେଳେ କହୁଛନ୍, ବିଜୁ ବାବୁଙ୍କର ସ୍ୱପ୍ନ ମୁଇଁ ପୂରଣ କରୁଛେ, ନବୀନ ବାବୁଙ୍କର ଠାରେ ଭାରତୀୟ ଜନତା ପାର୍ଟି ଦାବି କରୁଛେ ଯେ ବିଜୁ ବାବୁଙ୍କର ସେ ଭୁଲକେ ବି ନବୀନ ବାବୁ ସୁଧାରୁନ୍ ଆଉ ପଦମପୁର ସବ୍ ଡିଭିଜନକେ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦଉନ୍। ଇ ଦାବି ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କର ପାଖେ ଦାବି ଉପସ୍ଥାପନ କରୁଛେ ଆଉ ସେ ଆନ୍ଦୋଳନକେ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛେ। ଏବଂ ଆଗାମୀ ଦିନରେ ଚାଷୀଙ୍କର ପ୍ରସଙ୍ଗ ନେଇକରି ଆଗାମୀ 11 ତାରିଖ ଦିନ ଇମ୍ପୋର୍ଟ ସବସିଡି ଦେବାର ମରୁଡ଼ି ଘୋଷଣା କରବାର, ବୋନସ ଏ ଗୋଟେ କୁଇଣ୍ଟାଲରେ 100 ଟଙ୍କା ଦେବାର ଯେନ୍ଟା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍, ଆଉ ଓଡ଼ିଶା ସରକାର ପଳାୟନପନ୍ଥୀ ଭୂମିକା ନେଇକରି ପ୍ରଧାନମନ୍ତ୍ରୀ ଫସଲ ବୀମାର ତୁରନ୍ତ ନିଷ୍ପତ୍ତି ନଉ କମ୍ପାନୀ ସାଙ୍ଗେ ମିଶିକିରି, আর ବୀମା ଟଙ୍କା କ୍ରପ୍ କଟିଂ ଆଧାରରେ ଯେନ୍ ପଞ୍ଚାୟତ ଯେତିକି ପାଇବାର କଥା ତାଙ୍କୁ ଦେବାର କି ତିନିଟା ଚାରିଟା ଦାବିକେ ନେଇକରି 11 ତାରିଖ ଦିନ ପଦମପୁର ଉପଜିଲ୍ଲାପାଳ ଅଫିସରେ ଭାରତୀୟ ଜନତା ପାର୍ଟି ଏକ ଦୁର୍ବାର ଆନ୍ଦୋଳନ କରବାର ନିଷ୍ପତ୍ତି ନିଆହେଇଛେ, ଯେଥିରେ ରାଜୁ ଘିମିଲାଙ୍କୁ ସଂଯୋଜକ ହିସାବରେ ସେ ଆନ୍ଦୋଳନର ଦାୟିତ୍ୱ ଦିଆହେଇଛି। ଆଗାମୀ 11 ତାରିଖ ଦିନ ବ୍ୟାପକ ଜନ ଆନ୍ଦୋଳନ କରବା ଓଡ଼ିଶା ସରକାରର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି। ଏବଂ ମୁଇଁ ଏବେ ଅନୁରୋଧ କରିବି ମାନ୍ୟବର ବିଧାୟକ ନାଉରୀ ନାୟକ, ଓଡ଼ିଶା ସରକାର କେନ୍ତା ଚଞ୍ଚକତା କରିছে ଆଉ ବୀମା କମ୍ପାନୀ ସାଙ୍ଗେ ମିଶିছে, ଦିଲ୍ଲୀ ଏବେ ଯାଇକରି ସେ ଯେନ୍ ଆଲୋଚନା କରିକି ଆଇଛନ୍, ସେ ବିଷୟରେ ତାଙ୍କର ବକ୍ତବ୍ୟ, ତାଙ୍କର ମତ ଆପଣଙ୍କର ସାମ୍ନାରେ ଉପସ୍ଥାପନ କରିବେ।
ଓଡ଼ିଶା ସରକାର ଯେଉଁ ହିସାବରେ ଚାଷୀମାନଙ୍କ ସୁରକ୍ଷା ଦେଖିବା କଥା ତାହା ଦେଖିନାହିଁ ଏବଂ ଆମେ ଯେଉଁ ବାରମ୍ବାର ଦାବି କରିଆସୁଛୁ ଯେ ଓଡ଼ିଶା ସରକାର କମ୍ପାନୀମାନଙ୍କ ସହ, ବୀମାର କମ୍ପାନୀମାନଙ୍କ ସହ ମିଶିକରି, ତାଙ୍କ ସହିତ ମଧୁଚନ୍ଦ୍ରିକା କରିକିରି ଆଜି ଏ ଟାଲଟୁଲ ନୀତି କରୁଛନ୍ତି, ତାହା ଯେତେବେଳେ ବିଜୁ ଜନତା ଦଳର କର୍ମୀମାନେ ଆଜି ଜିଲ୍ଲାପାଳ ଅଫିସରେ ଆନ୍ଦୋଳନ କଲେ, ଆମେ ସେତେବେଳେ ଦିଲ୍ଲୀକୁ ଗଲୁ। ମୁଁ ଏବଂ ମୋ ସହିତ ଆମର ଯିଏକି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ଏବଂ ସୁନ୍ଦରଗଡ଼ର ମାନ୍ୟବର ବିଧାୟିକା ଶ୍ରୀମତୀ କୁସୁମ ଟେଟେ, ଆମେ ଦିଲ୍ଲୀ ଯାଇ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିତ ଆଲୋଚନା କଲୁ ଏବଂ ସାଙ୍ଗେ ସାଙ୍ଗେ ମାନ୍ୟବର ମନ୍ତ୍ରୀ, କୃଷି ବିଭାଗ ମନ୍ତ୍ରୀଙ୍କ ସହିତ ଟେଲିଫୋନ ଯୋଗେ ଯୋଗାଯୋଗ କଲେ। ସେ ସେଦିନ ଦିଲ୍ଲୀରେ ନଥିଲେ। ସେ ନିର୍ଦ୍ଦେଶ ଦେଲେ ସେଠୁ ତାଙ୍କର ଯେଉଁ ଆମର ସିଓ ଅଛନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମାର ସିଓ, କୃଷି ବିଭାଗର ଜଏଣ୍ଟ ସେକ୍ରେଟାରୀ ରିତେଶ ଚୌହାନ, ତାଙ୍କ ସହିତ ଆପଏଣ୍ଟମେଣ୍ଟ ହେଇଥିଲା। ଏବଂ ତାକୁ ଯାଇ ଯେତେବେଳେ ଆମେ ଆମର ଉଦ୍ବେଗ ପ୍ରକାଶ କଲୁ ଯେ ଆପଣମାନେ କାହିଁକି ଏଭଳି ବିଳମ୍ବ କରୁଛନ୍ତି, ଯେଉଁଟାକି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯେଉଁ ଯୋଜନା କରିଛନ୍ତି ତା ଲାଭ ଲୋକମାନେ ପାଇବା ବଞ୍ଚିତ ହେଉଛନ୍ତି, ଆପଣମାନେ କ'ଣ କେଉଁ ଅବହେଳା ପାଇଁ? ତ ସେ ସମୟରେ ଆମକୁ ଯେଉଁ ସେ ପ୍ରତ୍ୟୁତ୍ତର ଦେଲେ ତାହା ଗୋଟେ ଆଶ୍ଚର୍ଯ୍ୟ କଥା, ଯେଉଁଟାକି ଓଡ଼ିଶା ସରକାର କେବଳ ଭୁଲ କରିଛନ୍ତି ତାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। 2020 ମସିହାରୁ କେନ୍ଦ୍ର ସରକାରର ଯେଉଁ ଗାଇଡଲାଇନ୍ ହେଇଥିଲା ଯେ ଓଡ଼ିଶାରେ ଗୋଟେ STSC committee ଗଠନ ହେବା କଥା, ଯେଉଁ STSC କମିଟିର ଚେୟାରମ୍ୟାନ ଜଣେ କମିଶନର ରହିବେ, କିନ୍ତୁ ଓଡ଼ିଶା ସରକାର ଜଣେ ଡାଇରେକ୍ଟରକୁ ଚେୟାରମ୍ୟାନ କରିକି SLTC committee ଗଠନ କରିଛନ୍ତି, ଯେଉଁ SLTC କମିଟିକୁ କେନ୍ଦ୍ର ସରକାର ତା ବୈଧତା ନାହିଁ ବୋଲି 31/8/2022ରେ ଚିଠି ଲେଖିଲେ ଓଡ଼ିଶା ସରକାରକୁ ଯେ ଆପଣ ଯେଉଁ SLTC committee ଗଠନ କରୁଛନ୍ତି, ଡାଇରେକ୍ଟର ଜଣେ କୃଷି ବିଭାଗର ଡାଇରେକ୍ଟରକୁ ଚେୟାରମ୍ୟାନ କରିଛନ୍ତି, ତାହାର ବୈଧତା ନାହିଁ। ଆମେ 2020 ମସିହାରେ ଆପଣଙ୍କୁ ଗାଇଡଲାଇନ୍ ଦେଇଛୁ, ଜଣେ କମିଶନର ସେ କମିଟିର, STSC କମିଟିର ଚେୟାରମ୍ୟାନ ହେବେ, କିନ୍ତୁ ଆଜି ପର୍ଯ୍ୟନ୍ତ କରିନାହାନ୍ତି, ତାକୁ ତୁରନ୍ତ କରନ୍ତୁ ବୋଲି କହିଲା ପରେ 12/9ରେ, 31/8/2022ରେ ଚିଠି ଦେଲେ, କେନ୍ଦ୍ରରୁ ଆସିଲା ଚିଠି, 12/9/2022ରେ ଓଡ଼ିଶା ସରକାର STSC committee ଗଠନ କଲେ ଏବଂ ତାର ବୈଠକ 15/9/2022ରେ କମିଟି ତାର ବୈଠକ କଲେ ଏବଂ 16 ତାରିଖ ତାର ରିପୋର୍ଟ ପଠେଇଲେ। କଥା ହଉଛି ଏଠି ଓଡ଼ିଶା ସରକାର କାହିଁକି STSC committee ଗଠନ କଲାନି 2 ବର୍ଷ ଧରିକିରି? କାହା ଉଦ୍ଦେଶ୍ୟରେ? କୋଉ କମ୍ପାନୀମାନଙ୍କ ସହିତ ତାଙ୍କର ଯୋଉ ସାଲିସ ଅଛି, ସେ ଗଠନ ନ କରିବା ଉଦ୍ଦେଶ୍ୟ କ'ଣ? ଆଜି ଆମେ ପ୍ରଶ୍ନ କରୁଛୁ।
ଯୋଉ ବିଜୁ ଜନତା ଦଳର ନେତାମାନେ ଆଜି ଜିଲ୍ଲାପାଳ ଅଫିସ ଧାରଣା ଦେଉଛନ୍ତି, ତାର ଜବାବ ରଖିବେ କି? 2 2 ବର୍ଷ ଧରିକିରି ଓଡ଼ିଶା ସରକାର କାହିଁକି ଏସଟିଏସସି ଗଠନ କଲା ନାହିଁ? ଯଦି ଏସଟିଏସସି ଗଠନ ହେଇଥାନ୍ତା, ଯୋଉଟାକି ପୂର୍ବରୁ ବୈଠକ ବସିକିରି ଇଏ ଯୋଉ ନିଷ୍ପତ୍ତି ହେଇଥିଲେ, ଇଏ ଯୋଉ କେନ୍ଦ୍ର ଯୋଉ ପ୍ରକ୍ରିୟା ରହିଲା, ସେ ପ୍ରକ୍ରିୟା ଶେଷ ହେଇକିରି ଚାଷୀମାନେ ବହୁତ ଦିନରୁ ପଇସା ପାଇସାରିଥାନ୍ତେ। ତେଣୁ ଆଜି ଯୋଉ ବିଳମ୍ବ ହେବା, ଅର୍ଥ ପାଇବାର ବିଳମ୍ବ ହେଉଛି ଆମର ଓଡ଼ିଶା ସରକାରର ତାର ଭୁଲ ନୀତି ପାଇଁ, ଯୋଉଟାକି ଭୁଲ ଯୋଜନା ପାଇଁ ଆମେ ତାର ନିନ୍ଦା କରୁଛୁ ଏବଂ ପ୍ରଶ୍ନ କରୁଛୁ କାହିଁକି ବିଳମ୍ବ କଲେ। ଅତି ଶୀଘ୍ର ଆମେ ଦାବି କରୁଛୁ, ସେମାନେ ଯୋଉଟା ତ କମିଟି ଯୋଉ ଅବଜେକ୍ସନ କମ୍ପାନୀ ଯେତିକି ପଞ୍ଚାୟତ ପାଇଁ କଲା କଲା, ବାକି ଯୋଉ ପଞ୍ଚାୟତ ମାନଙ୍କର କଥା ଅଛି, ଓଡ଼ିଶା ସରକାର ଦେବା କଥା ପେମେଣ୍ଟ, ସେ ଓଡ଼ିଶା ସରକାର କାହିଁକି ବର୍ତ୍ତମାନ ପେମେଣ୍ଟ କରୁନାହାନ୍ତି? ଓଡ଼ିଶା ସରକାର ଯୋଉ ପଞ୍ଚାୟତ ସବୁ ରହିଗଲା, ଯୋଉଟା ଅବଜେକ୍ସନ ପାଇଁ ଗଲା ନାହିଁ, ତାର ପଇସା କାହିଁକି ଦଉନାହାନ୍ତି? ତାହେଲେ ଇଏ କମ୍ପାନୀ ସହିତ ମିଳି ମିଶି ଅଛନ୍ତି ଏବଂ ତାର ଇଣ୍ଟରେଷ୍ଟ ମନି ଆଜି ଭାବନ୍ତୁ, 500-600 କୋଟି ଟଙ୍କା ଯଦି ବ୍ୟାଙ୍କରେ ରହିଲେ ତାର ଇଣ୍ଟରେଷ୍ଟ ପଇସା କେତେ ହେବ? ତ ସେ ଇଣ୍ଟରେଷ୍ଟ ପଇସାକୁ ଓଡ଼ିଶା ସରକାରର ଅଧିକାରୀଠୁ ନେଇକରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ସେ ପଇସାକୁ ଆତ୍ମସାତ କରିବାର ଯୋଉ ଯୋଜନା କରିଛନ୍ତି, ସେଥିପାଇଁ ଆଜି ଓଡ଼ିଶାର ଚାଷୀମାନେ ପଇସା ବଞ୍ଚିତ ହେଉଛନ୍ତି। ଯେତିକି ବିଳମ୍ବ ହେବ, ସେ ସୁଧ ତାଙ୍କ ସେତିକି ବଢି ବଢି ଯାଉଛି, ସେ ପଇସା ସେମାନେ ପାଇବେ। ତେଣୁ ଆମେ ଦାବି କରୁଛୁ, ସେ ଆଉ ଲୋକଙ୍କୁ ଦେଖନ୍ତୁ, ଆଉ ଭୁଆଁ ବୁଲାନ୍ତୁ ନାହିଁ। ଅତି ଶୀଘ୍ର ପଇସା ପାଇବାର, ଯୋଉଟା ଯାଇନି ଦିଲ୍ଲୀକୁ ଯୋଉ ପଞ୍ଚାୟତ ସବୁ, ତାର ପଇସା ତୁରନ୍ତ ଦିଅନ୍ତୁ ଏବଂ ସମସ୍ତ ପଇସା କେମିତି ତୁରନ୍ତ ପାଇବେ। ନିଜ କର୍ତ୍ତବ୍ୟ ନିଜେ କରନ୍ତୁ, ପରକୁ ଦୋଷ ଦେବା ବଦଳରେ, କେନ୍ଦ୍ରକୁ ଅବହେଳା, ଯୋଉ କେନ୍ଦ୍ର ଅବହେଳା ନା ଦେବା ବଦଳରେ ନିଜର ଭୁଲକୁ ସ୍ୱୀକାର କରି ତାର ଅତି ଶୀଘ୍ର କରନ୍ତୁ ଏବଂ ଚାଷୀମାନଙ୍କୁ ପଇସା ଦେବାର ବ୍ୟବସ୍ଥା କରନ୍ତୁ, ଏଇଟା ଆମେ ଦାବି କରୁଛୁ।
ଯୋଉଟା ଆମର ମାନ୍ୟବର ବିଧାୟକ ନାଉରୀ ନାୟକ କହିଲେ ଯେ ରାଜ୍ୟ ସରକାର ଏସଟିଏସସି 2 ବର୍ଷ ଧରିକି ଗଠନ କଲେ ନାହିଁ। ଏସଟିଏସସି ଏଥିପାଇଁ ଗଠନ କରାଯାଏ, ଯଦି କମ୍ପାନୀ କିମ୍ବା ରାଜ୍ୟ ସରକାର ଭିତରେ କିଛି ଡିସ୍ପ୍ୟୁଟ ହେଲେ ସେଠି ସମାଧାନ କରାଯାଏ ଚାଷୀ ଏବଂ କମ୍ପାନୀ ଭିତରେ। ଯଦି ସେଠି ସମାଧାନ ନହେଲା, ତାହେଲେ ଟିଏସସି କୁ ଯାଏ। କିନ୍ତୁ ରାଜ୍ୟ ସରକାର ଏସଟିଏସସି ଗଠନ ନ କରିକି ନିଜକୁ 5T ର ସରକାର, ବହୁତ ପାରଦର୍ଶିତା ସରକାର କହୁଥିବା ଓଡ଼ିଶା ସରକାର 2 ବର୍ଷ ଧରିକି ଗାଇଡଲାଇନକୁ ପଢି ନଥିଲେ ଏବଂ ଚାଷୀମାନଙ୍କୁ ଅନ୍ଧାରରେ ରଖିଥିଲେ। କାହାର ସ୍ୱାର୍ଥରେ, ଏଇଟା ହଉଛି ପ୍ରଶ୍ନ। ଦ୍ୱିତୀୟ କଥା, ଆଜି ଯୋଉ କଥା କହୁଛନ୍ତି ଟିଏସସି କୁ ଆମେ ଫରୱାର୍ଡ କରିଛୁ, ଟିଏସସି କୁ ଫରୱାର୍ଡ ହେଲା 16 ସେପ୍ଟେମ୍ବରରେ। 30 ସେପ୍ଟେମ୍ବରରେ ପ୍ରଥମ ଟିଏସସି କମିଟିର ବୈଠକ ହେଲା, କିନ୍ତୁ ସେଠି ବି ଫଇସଲା ହେଇପାରିଲା ନାହିଁ। ଏଇଥିପାଇଁ ଯେ ରାଜ୍ୟ ସରକାର ସେଠି ଚାଷୀଙ୍କ ପକ୍ଷ ରଖିବାରେ ଅସଫଳ ହେଲେ, ଚାଷୀଙ୍କ ପକ୍ଷ ରଖିପାରିଲେ ନାହିଁ। ସେଇଥିପାଇଁ ଟିଏସସି ର ଆଉ ଗୋଟିଏ ଡେଟ୍ ହେଲା 3 ତାରିଖକୁ, ଯୋଉଟା କି ଗତକାଲି ବୈଠକ ହେଇଥିଲା। ଏବଂ ସେ ଟିଏସସି କୁ ଓଡ଼ିଶାର ମାତ୍ର କେତେଟା କେସ୍ ଯାଇଛି ଯୋଉଟା କି କମ୍ପାନୀ ଅବଜେକ୍ସନ କରୁଛି, କିନ୍ତୁ ବାକି କେସ୍ ଗୁଡାକ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କର କୋଟି କୋଟି ଟଙ୍କା କାହାର ସ୍ୱାର୍ଥରେ ଓଡ଼ିଶା ସରକାର ଦଉନାହାନ୍ତି, କାହିଁକି ଦଉନାହାନ୍ତି, ତାର ଯେତେବେଳେ ପ୍ରଶ୍ନ ଆସୁଛି, ଆଜି ବିଜୁ ଜନତା ଦଳ ପଳାୟନ ପନ୍ଥୀ ହେଇଛି। ଏବଂ ଯୋଉଟା କେନ୍ଦ୍ର ସରକାର ଆମେ ଚିଠି ଦେଖେଇବୁ, ଏଠି ଚିଠି ଏଇଠି ଅଛି, ଆପଣମାନଙ୍କୁ ସେ ଚିଠି କପି ମଧ୍ୟ ଦେବୁ, ଯୋଉ ଚିଠିରେ କେନ୍ଦ୍ର ସରକାର କ୍ଷୋଭ ପ୍ରକାଶ କରିଛନ୍ତି ଯେ ଗତ 2 ବର୍ଷ ଭିତରେ ଭାରତ ବର୍ଷର ସବୁ ରାଜ୍ୟରେ ଏସଟିଏସସି ଗଠନ ହେଇଗଲା, କିନ୍ତୁ ବହୁତ ପାରଦର୍ଶିତା ଥିବା 5T ର ସରକାର ଓଡ଼ିଶାରେ କାହିଁକି ଏସଟିଏସସି ଗଠନ ହେଲା ନାହିଁ? ଅତ୍ୟନ୍ତ କ୍ଷୋଭ ଭରା ଚିଠି କେନ୍ଦ୍ର ତରଫରୁ ଲେଖାଯାଇଛି। ଏବଂ ସେଟା ପୁଣି କେବେ ସେମାନେ କଲେ ନା 31 ଅଗଷ୍ଟରେ, ଯୋଉଦିନ ଚାଷୀମାନଙ୍କର ପାଉଣା ପାଇବାର ଶେଷ ତାରିଖ ଥିଲା। କମ୍ପାନୀ ଚୟନ ସେମାନେ କରିଥିଲେ, ଚାଷୀମାନଙ୍କୁ କମ୍ପାନୀ ମାନଙ୍କଠୁ ପଇସା ଦେବାର ଦାୟିତ୍ୱ ରାଜ୍ୟ ସରକାରଙ୍କର। ଏବଂ 31 ଅଗଷ୍ଟରେ ସେ 30 ଅଗଷ୍ଟରେ ଚିଠି ଲେଖୁଛନ୍ତି ଏବଂ 31 ଅଗଷ୍ଟରେ କେନ୍ଦ୍ର ସରକାର, କେନ୍ଦ୍ରର କୃଷି ବିଭାଗ, ଆପଣ ଚିଠି ଲେଖିଲେ, କ୍ଷୋଭ ଭରା ଚିଠି ଲେଖିଛନ୍ତି ଯେ 2 ବର୍ଷ ଭିତରେ ଗାଇଡଲାଇନ ଥିଲେ ମଧ୍ୟ ଆପଣ କାହିଁକି ଏସଟିଏସସି ଗଠନ କରିନାହାନ୍ତି? ତାପରେ ଚେତା ପଶିଲା ରାଜ୍ୟ ସରକାରର, ଏସଟିଏସସି ଗଠନ କଲେ ଏବଂ ଗଠନ କରିକି ଏବେ ପ୍ରକ୍ରିୟା ଆରମ୍ଭ ହେଇଛି। ଯେତେବେଳେ କେନ୍ଦ୍ର ଆଡୁ ପଇସା ପାଇବାରେ ବ୍ୟବସ୍ଥା ହେଇଯିବ, ସେଇ ସମୟରେ ଗଳା ବାଟରେ ତାଙ୍କର ଦୋଷ ଲୁଚେଇବା ପାଇଁ ଆମ ପାଇଁ ଇଏ ହଉଛି କହିକି ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଇଏ ଅପଚେଷ୍ଟା କରୁଛନ୍ତି। କିନ୍ତୁ କଥା ହଉଛି, ଯୋଉ କେତୋଟି କେସକୁ ଛାଡ଼ିଦେଲେ ବାକି ଚାଷୀମାନଙ୍କର ପାଉଣା କାହାର ସ୍ୱାର୍ଥରେ ବନ୍ଦ କରିଛନ୍ତି, ତାର ମଧ୍ୟ ଉତ୍ତର ଦେବାର ଆବଶ୍ୟକତା ରହିଛି। ଇଏ ପତ୍ର ଦେଖିଲେ ଯିଏ ବି ବୁଝିପାରିବ ଯେ ରାଜ୍ୟ ସରକାର କିଭଳି ଭାବରେ କେନ୍ଦ୍ରର ଯୋଉ ଯୋଜନା କରିଛି, ସେ ଯୋଜନାକୁ ଆତ୍ମସାତ କରିବା ପାଇଁ ବିଜୁ ଜନତା ଦଳ ଏବଂ ସରକାର ଯୋଜନା କରିଛନ୍ତି।
ଆପଣମାନେ ଜାଣନ୍ତି ଯେ ଭାରତ ବର୍ଷରେ ଗୋଟେ ସଂଘୀୟ ବ୍ୟବସ୍ଥା ଚାଲିଛି। ଯୋଉ ସଂଘୀୟ ବ୍ୟବସ୍ଥାରେ ଗୋଟିଏ ପକ୍ଷ ହେଉଛି ରାଜ୍ୟ ସରକାର ଏବଂ ଗୋଟିଏ ପକ୍ଷ ହେଉଛି କେନ୍ଦ୍ର ସରକାର। ରାଜ୍ୟ ସରକାରଙ୍କର ଯୋଉ ପକ୍ଷ, ଯୋଉ କାମ ଆଜି ଗ୍ରାସରୁଟ ଲେଭେଲର ଯୋଉ କାମ ରାଜ୍ୟ ସରକାର କରିଥାନ୍ତି, ଏଠାରେ ଦେଖାଯାଉଛି ପରସେଣ୍ଟେଜ, ଯୋଉ ପଞ୍ଚାୟତ ୱାରି ପରସେଣ୍ଟେଜ। ବିଗତ ଦିନରେ ପଦ୍ମପୁରର ବି ବିଧାୟକ ବି ସରକାରରେ ଥିଲେ, ମୁଁ ବି ସରକାରରେ ଥିଲି। 15 ମସିହା, 16 ମସିହା, 17 ମସିହା, ପ୍ରତ୍ୟେକ ମସିହା, ପ୍ରତ୍ୟେକ ବର୍ଷର ରିପୋର୍ଟ ଆମେ ଚାଷୀମାନଙ୍କୁ ଦଉଥିଲୁ ଯେ କୋଉ ପଞ୍ଚାୟତରେ କେତେ ପରସେଣ୍ଟ କ୍ଷତି ହେଇଛି, କେତେ ପରସେଣ୍ଟ ଇନ୍ସୁରାନ୍ସ କଭର କରିଛି, ଏ ପ୍ରକାର ଆମେ ରିପୋର୍ଟ ଦଉଥିଲୁ। ଆଜି ଓଡ଼ିଶା ସରକାର କାହିଁକି ପଞ୍ଚାୟତ ମାନଙ୍କର ପରସେଣ୍ଟେଜ ରିପୋର୍ଟ ଦେଉନାହିଁ? ଏଥିରୁ ସ୍ପଷ୍ଟ ଭାବରେ ଜଣାଯାଉଛି। ମୁଁ ଆଜି ପଦ୍ମପୁରର ସମସ୍ତ ଓଡ଼ିଶାର ଚାଷୀମାନଙ୍କୁ କହିବା ପାଇଁ ଚାହେଁ, 2018 ମସିହାରେ କୁଚିଣ୍ଡା ଅଞ୍ଚଳରେ 160 କୋଟି ଟଙ୍କା ଓଡ଼ିଶା ସରକାର କୌଣସି ଚାଷୀଙ୍କୁ ଦେଲେ ନାହିଁ। ଆଜି ବି 45 ଦିନ ଭିତରେ ଡିକ୍ଲେୟାର କରିବା କଥା, ଘୋଷଣା କରିବା କଥା, ଚାଷୀମାନଙ୍କୁ ଜଣାଇବା କଥା, କିନ୍ତୁ 7 ମାସ ବିତି ଯାଇଛି। କୌଣସି ପ୍ରକାର ତଥ୍ୟ କାହିଁକି ଓଡ଼ିଶା ସରକାର ଲୁଚେଇକି ରଖିଲେ? ଯେପରି କୁଚିଣ୍ଡାର 160 କୋଟି ଟଙ୍କା ଖାଇଦେଲେ, ସେ ପ୍ରକାର ଓଡ଼ିଶାର ପଦ୍ମପୁର, ବରଗଡ଼, ବଲାଙ୍ଗୀର ସମସ୍ତ ଚାଷୀମାନଙ୍କର ପଇସାକୁ ଆତ୍ମସାତ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ମାନେ, ବିଧାୟକ ମାନେ, ମନ୍ତ୍ରୀ ମାନେ ଏବଂ ଏମପି ମାନେ ଯୋଉ ଦୃଢ ସ୍ୱରରେ ଦାବି କଲେ, ବାଟ ନ ପାଇ ସେମାନେ ଏସଡିଏସି କମିଟି କଲେ। ବହୁତ ଲେଟରେ ଆଜି ରିପୋର୍ଟ ପଠେଇଲେ। ସେଇ ଦୃଷ୍ଟିରୁ ମୁଁ କହିବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ତାଙ୍କର ଯୋଉମାନେ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ସେଇମାନେ ପରସେଣ୍ଟେଜ ଘୋଷଣା କରନ୍ତୁ। ପାଣି କଣ ଅଛି ଏବଂ ପାଣି ଭିତରେ କଣ ଅଛି ସେଟା ଜଣା ପଡିବ ଯେ ଭୁଲ କାହାର ଅଛି, କିଏ ଭୁଲ କରିଛି। ସେ ପରସେଣ୍ଟ ଯଦି ଜାଣିପାରିବେ, ଚାଷୀ ଆଜି ନହେଲେ କାଲି ପାଇବେ, ସେ ଦ୍ୱନ୍ଦ୍ୱରୁ ସେମାନେ ମୁକ୍ତି ପାଇବେ। ଏବଂ ଆଜି ଯୋଉ ରାଜନୀତି କରୁଛନ୍ତି, ଏ ରାଜନୀତି ଓଡ଼ିଶାର ଚାଷୀମାନଙ୍କୁ ବିଗତ ଦିନରେ ପ୍ରତାରଣା କରିଛନ୍ତି, ଆଜି ବି ପ୍ରତାରଣା କରିବା ପାଇଁ ଚାହୁଁଛନ୍ତି। ଏବଂ ପଦ୍ମପୁର ନିର୍ବାଚନ ଯୋଉ ଅଛି, ଆଗାମୀ ଦିନରେ ହବ, ସେ ଏଇ ଏଠିକାର ଯୋଉ ଗରିବ ଚାଷୀମାନେ ଅଛନ୍ତି, ଏକ ଫସଲି ଚାଷୀ ଅଛନ୍ତି, ସେମାନଙ୍କୁ ଭୁଆଁ ବୁଲାଉଛନ୍ତି। ସେଇ ଦୃଷ୍ଟି ନେଇ ଏ ସରକାର ସ୍ପଷ୍ଟତା ଶୀଘ୍ର ଜଣାନ୍ତୁ। ଧନ୍ୟବାଦ।